P Rashmita Senapati, ଜଗନ୍ନାଥ ପ୍ରସାଦ block, Ganjam district, Charikonia ଗ୍ରାମ।
ଚାରିକୋଣିଆ ଗ୍ରାମରୁ ଆପଣ ଆସିଛନ୍ତି। ଆଜି କେବଳ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ନାହିଁ, ଆମେ ଯାଇଥିଲୁ ସବୁ ଆଲାହାବାଦ, ଗୟା, ଆଉ ଆମେ
ନିଶ୍ଚିତ ଭାବରେ ପ୍ରତ୍ୟେକ ଧାମ ତୀର୍ଥକ୍ଷେତ୍ର ବୁଲିକି ଆସିଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ପହଞ୍ଚିଗଲେ ଜଗନ୍ନାଥଙ୍କର କ୍ଷେତ୍ରରେ, ଅନୁଭୂତି କହିବା ପାଇଁ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ।
ମାନେ ଆମେ ହଠାତ୍ ଆମର ଜଗନ୍ନାଥ ପ୍ରସାଦରୁ ଯେତେବେଳେ ବାହାରିଲୁ, ଆମର ଗୋଟିଏ ଅସ୍ଥି ବିସର୍ଜନ କରିବା ପାଇଁ ନେବୁ ବୋଲି ଭାବିଥିଲୁ, କିନ୍ତୁ ଜଗନ୍ନାଥଙ୍କର ହଠାତ୍ ମାନେ ଆଶୀର୍ବାଦ ହେଲା, ଆଉ ଗୋଟିଏ ଅସ୍ଥି 5 ମିନିଟ୍ରେ ଆମେ ନେବା ପାଇଁ ତାଙ୍କୁ ରେଡ଼ି କଲୁ। ସିଏ ହେଉଛନ୍ତି ଆମର ବଡ଼ ବାପା ଶ୍ୱଶୁର, ଆଉ ଜଣେ ଆମର ଯାଙ୍କର ଡେଥ୍ ହେଲା ତ୍ରୟୋଦଶୀ ତିଥିରେ। ଯାଙ୍କର ଡେଥ୍ ହେଲା ତ୍ରୟୋଦଶୀ ତିଥିରେ, କିନ୍ତୁ ଆମ ଶ୍ୱଶୁରଙ୍କର ଡେଥ୍ 2 ମାସ ହେଲା ହେଇଗଲାଣି। ଦୁଇଟା ଯାକ ଅସ୍ଥି ଆମେ ବିସର୍ଜନ କରିବା ପାଇଁ ନେଇଥିଲୁ। ବହୁତ ମାନେ ଦୁର୍ଘଟଣାରେ ହେଲେ ମଧ୍ୟ, ବହୁତ ଭିଡ଼ରେ ହେଲେ ମଧ୍ୟ ଜଗନ୍ନାଥ ଆମକୁ ସାହାଯ୍ୟ କରିଛନ୍ତି।
କ'ଣ ସାହାଯ୍ୟ କଲେ? ଲୁଚେଇଲେ କାହିଁକି?
ନାଇଁ।
କଥା କହିଲେ ଜଗନ୍ନାଥ ଆମକୁ, ଆମେ ଏମିତି ଚିନ୍ତା କରୁଥିଲୁ ସାହାଯ୍ୟ କଲେ, ଲୁଚାନ୍ତି କ'ଣ ପାଇଁ? ଜଗନ୍ନାଥଙ୍କ ସାହାଯ୍ୟଟାକୁ ତାଙ୍କରି ଦାଣ୍ଡରେ ମୁକ୍ତ କଣ୍ଠରେ କହିଲେ ମହାପ୍ରଭୁ ଟିକେ ଭକ୍ତ ମୋର ଏ କଥା କହିପାରୁଛି ନା ନାଇଁ? କହିବେ?
ଜଗନ୍ନାଥଙ୍କର ତ ବହୁତ ଅଛି।
ନାଇଁ, କୁହନ୍ତୁ, ଅନୁଭୂତି କଥା କୁହନ୍ତୁ।
ସେମାନେ ବହୁତ ମାନେ ଯିବୁନୁ ବୋଲି ଭାବୁଥିଲୁ, 5 ଜଣ ପାଇଁ 6 ଜଣ ପାଇଁ ଟିକେଟ୍ ହେଉଥିଲା, 10-12 ଜଣ ଆମେ ଯାଇ ପହଞ୍ଚିଲୁ। ଏତେ ଭିଡ଼ରେ ମଧ୍ୟ ଆମର ସେ ଅସ୍ଥି ବିସର୍ଜନ କରିଲା ବେଳେ ପ୍ରତ୍ୟେକ ଠାକୁର ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କର ରୂପ ଆମକୁ ଦେଖାଗଲା। ଆଉ କ'ଣ, ବହୁତ ସାହାଯ୍ୟ କରିଛନ୍ତି। ଘର ବି ଭଡ଼ା ମିଳୁନଥିଲା ଆମକୁ, ସେଇ ପଣ୍ଡା ନେଇକରି ବହୁତ ଭଲ ଘରେ ବି ଯୋଗାଇ ଦେଲେ।
ସବୁଠୁ ବଡ଼ କଥା, ଆପଣ ବାହାରକୁ ଗଲେ ନିଜ ଘର ଛାଡ଼ି ଯାତ୍ରା କଲାବେଳେ ମହାପ୍ରଭୁଙ୍କୁ କହିଥିଲେ ବାହାରକୁ ପିଲାମାନଙ୍କୁ ନେଇକି ଯାଉଛୁ, ଏକଥା ଆପଣଙ୍କୁ ଲାଗିଲା। ସେଇଥିପାଇଁ ତ ଖୁସିର ସହିତ କହୁଛନ୍ତି ଆମେ ଯାତ୍ରା କଲେ ବାହାରେ ଗଲେ ମଧ୍ୟ ମହାପ୍ରଭୁ ଆମ ସହିତ ଅଛନ୍ତି, ଆମକୁ ସମସ୍ତ ସୁବିଧା କରେଇଛନ୍ତି। ମହାପ୍ରଭୁ ଯେତେବେଳେ କୃପା ସମସ୍ତ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ କରେଇଛନ୍ତି, ଚିନ୍ତା କେମିତି ଆସିଲା ଏଇ ମହାପ୍ରଭୁଙ୍କ ଦ୍ୱାରା ଏସବୁ ହେଉଛି?
ଦୁଃଖ ମୁଁ ଭାବୁଛି ଜଗନ୍ନାଥ ସବୁବେଳେ ଦୁଃଖ ଦିଅନ୍ତୁ, ଦୁଃଖ ଦେଲେ ହିଁ ଆମେ ଜଗନ୍ନାଥଙ୍କୁ ଡାକିବା। ମାନେ ଯଦି ସବୁ କିଛି ଭଲ ହେଇଯିବ, ଲୋକଙ୍କର ଗର୍ବ, ମଣିଷ ଜାତି ହିଁ ଗର୍ବ।
ସେଇ କଥାଟି ମୁଁ କହୁଥିଲି, ମଣିଷ ଜାତି ଗର୍ବ, ସୁଖରେ ଭୁଲି ଯାଆନ୍ତି। ଆପଣ ଭୁଲିଛନ୍ତି?
ନାହିଁ, ମୁଁ କେବେ ଭୁଲିବିନି ଠାକୁରଙ୍କୁ। ହେଲା, ଠାକୁର ମୋ ପାଇଁ ସବୁ, ବାପା ମା ସବୁ କିଛି।
ଭୁଲି ନାହାନ୍ତି ଠାକୁର?
କଣନ୍ତି ଭୁଲ ନାହିଁ ବାପା ମାଆଙ୍କୁ, ଭୁଲ ନାହିଁ ଜଗତ ଠାକୁରଙ୍କୁ। ଏଇଟା ମୋର ପ୍ରଥମ କର୍ତ୍ତବ୍ୟ।
ଆପଣ ତାହେଲେ ଆଜି ଜିତିଲେ ଆଉ।
ଭୁଲ ନାହିଁ ବାପା ମାଆଙ୍କୁ, ଭୁଲ ନାହିଁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଭାରି ଖୁସି ଅଛନ୍ତି ବାପା ମାଆଙ୍କ ପାଇଁ। ଅଛନ୍ତି ବାପା ମା?
ନାଇଁ, ବାପା ମା ଏକ୍ସପାୟାର କରିଗଲେଣି। ବାପା ଆମର ରାମ ଦୀକ୍ଷା ନେଇଥିଲେ, 14 ବର୍ଷ ବନବାସ ଗଲା ଭଳିଆ ସିଏ ମାନେ ଚପଲ ପିନ୍ଧୁନଥିଲେ କି ଛତା ମୁଣ୍ଡଉନଥିଲେ କି କିଛି ୟୁଜ୍ କରୁନଥିଲେ।
ସେଇ ବାପାଙ୍କର ସଂସ୍କାର ଝିଅ ପ୍ରତି ପଡ଼ିଛି, ଯେଉଁଥିପାଇଁ ଝିଅ ଦର୍ଶନ ପାଇଁ ବ୍ୟାକୁଳ, ପ୍ରଭୁଙ୍କ ପାଇଁ ବ୍ୟାକୁଳ। ଯେତେ ବୁଲେଇଲେ ବି ସଂସାର ମାୟା ଭିତରକୁ ନେଲେ ବି ପୁଣି ସେ ପଳେଇ ଆସନ୍ତି ପ୍ରଭୁଙ୍କ ପାଖକୁ। ଧନ୍ୟବାଦ ଦେବି। ଲକ୍ଷ୍ମୀଙ୍କର ପୂଜା ଘରେ ହୁଏ? କେଉଁ ମାସରେ ଲକ୍ଷ୍ମୀଙ୍କର ପୂଜା ହୁଏ?
ମାର୍ଗଶିର ମାସ।
ଲକ୍ଷ୍ମୀଙ୍କର ଆଉ କେତୋଟି ନାଁ କହିଲେ?
ପଦ୍ମାଳୟା, ମାନେ ପଦ୍ମାଳୟା, ଆମର କମଳା, ଭୀମ, ମାନେ ମହାଲକ୍ଷ୍ମୀଙ୍କର 10 ନାଁ ଯାହା କହିଲେ। ପ୍ରଥମେ ନାମ ଲକ୍ଷ୍ମୀ କମଳା, ଦ୍ୱିତୀୟ ନାମ ତ ପଦ୍ମା, ତୃତୀୟରେ କମଳା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦରିଦ୍ର ଭଞ୍ଜିନୀ, ଅଷ୍ଟମରେ ଚଞ୍ଚମା, ଅଷ୍ଟମରେ ଚଞ୍ଚଳା। ସବୁ ନାଁ ଅଛି, ମୁଁ ପୁରାଣ କହିଲେ ବି ପଢ଼ିଦେବି।
ଲକ୍ଷ୍ମୀ ଶ୍ରୀମନ୍ଦିରରେ ଅଛନ୍ତି, ଆପଣ ଦର୍ଶନ କଲେ?
ନାଇଁ, ଯିବୁ ବା, ଆପଣଙ୍କୁ ମାନେ ଏଇ ଅନୁଭୂତି ଦେଖିକି ଆଗ ଆସିଲୁ।
ଲକ୍ଷ୍ମୀ କ'ଣ ମାଗିବାକୁ ଆସିଛନ୍ତି?
ଲକ୍ଷ୍ମୀଙ୍କୁ କ'ଣ ମାଗିବୁ? ଲକ୍ଷ୍ମୀ ତ ସବୁ ଧନ ଜନ ସବୁ ଦେଇଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ କ'ଣ ମାଗିବୁ? ତାଙ୍କ ପାଖରେ ତ କୁବେର, ତାଙ୍କ ପାଖରେ ସବୁ। ଲକ୍ଷ୍ମୀଙ୍କୁ କ'ଣ ମାଗିବୁ ଆଉ?
ହଉ, ନିଶ୍ଚିତ ଭାବରେ ଲକ୍ଷ୍ମୀ ସବୁ ଦିଅନ୍ତି, ଧନ ଯଶ ସବୁ ଦିଅନ୍ତି। ଗୋପ ଲକ୍ଷ୍ମୀ ମାଆଙ୍କ ପାଖରୁ ମିଳେ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବି, ବିଶ୍ୱାସ ରହିଛି ବୋଧେ ମାଆଙ୍କର ଟିକେ ପୁରାଣ ପାଠ କରିବେ, ମା ଆହୁରି ଧନ ଦେବେ।
ଓଁ ମା ଲକ୍ଷ୍ମୀ ବିଦ୍ମହି ବୈକୁଣ୍ଠବାସିନ ଧୀମହି ତନଃ ଲକ୍ଷ୍ମୀ ପ୍ରଚୋଦୟାତ୍।
ଧନ୍ୟବାଦ, ଜୟ ଜଗନ୍ନାଥ।